ଜୟ ଜଗନ୍ନାଥ। बड़े भाग्य ମାନସ ତନୁ ପାवा, ସୁର ଦୁର୍ଲଭ ଗ୍ରନ୍ଥ ନିଗାବା। ଦେଖନ୍ତୁ, ସେବକ ହିସାବରେ ଯେଉଁ ମଣିଷର ଶରୀର ମୋତେ ମିଳିଥିଲା ଅନେକ ଜନ୍ମ ତପସ୍ୟାର ଫଳ, ସେ ତ ମୁଁ ସେବକ ହିସାବରେ ମଣିଷ, ତାପରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଅନୁଭୂତି ଯଦି କଥା କୁହାଯାଏ, ଅନେକ ଅନୁଭୂତି, ଗୋଟେ ନୁହଁ, ଅନେକ ଅନୁଭୂତି। ମୁଁ 30 ବର୍ଷ ସେବା କାଳ ଭିତରେ ପୂର୍ବରୁ ଯଦି ଆମେ ଦେଖାଯାଏ, ତାହେଲେ ଗୋଟେ ସମୟରେ ମହାପ୍ରଭୁ କେବଳ କ୍ଷମଣୀୟ ନୁହଁ, ଅପରାଧରେ ମଧ୍ୟ ଦଣ୍ଡ ମଧ୍ୟ ଦିଅନ୍ତି। ସେଇଟା ପ୍ରାୟତଃ ଯେଉଁ ସେବକଙ୍କୁ ପଚରାଯିବ ଆମ ଘର ବିଷୟରେ ବା ଆମର ଇ ବିଷୟରେ, ଗୋଟେ ଥର ସପ୍ତପୁରୀ ଅମାବାସ୍ୟା ସମୟରେ ମୋର ଜେଜେବାପା ତାଙ୍କର ଗୋଡ଼ ଲାଗିଯାଇଥିଲା ଯେଉଁ ତାଟରେ, ତାକୁ ସିଏ ତାଙ୍କର ଯିଏ ବାପା ଥିଲେ ତାଙ୍କୁ ସିଏ ପଚାରିଥିଲେ ଯେ ଏଇ ତାଟରେ ଗୋଡ଼ ଲାଗିଯାଇଛି, ଏ ତ ମାରା ହେଲା, ତୁ ହଁ କହିଦେ। ସିଏ ସେଠି ଭଗବାନଙ୍କ ପାଖରେ ଠିଆ ହେଇକରି ମଧ୍ୟ ମନା କରିଦେଲେ ଯେ ମୁଁ ଏଇ ତାଟରେ ଗୋଡ଼ ବାଜିନି। ମୁଁ ଏତିକି କହିବା ପାଇଁ ଚାହେଁ, ଏକଦମ କହିପାରୁନି ସେ କଥା। ତାଙ୍କର ତାପରେ ଚିକେନ୍ ପକ୍ସ ହେଇଯାଇଥିଲା। ବହୁତ ଟ୍ରିଟମେଣ୍ଟ ପରେ ମଧ୍ୟ ସେ ଆରୋଗ୍ୟ ହେଇନଥିଲେ, ତାଙ୍କର ଦେହାନ୍ତ ମଧ୍ୟ ଘଟିଥିଲା। ଏଇଟା କେବଳ ଅନୁଭବର କଥା ନୁହେଁ, ଏଇଟା ଆମ ପରିବାରର ନିଜର କଥା। ମୋର ଯଦି ଅନୁଭବ କଥା କୁହାଯାଏ, ମୁଁ ବି ଯଦି ବ୍ୟକ୍ତିଗତ 30 ବର୍ଷ ପାଳି ଖଟିଛି ମହାପ୍ରଭୁଙ୍କ ପାଖରେ, କେତେ ଯେ ଅନୁଭୂତି। ସେ ଦ୍ୱାର ପଡ଼ିଗଲା ପରେ ତାଙ୍କର ଯେଉଁ ଅବଲୋକନ ଦୃଶ୍ୟ, ଦୀପ ଆଲୁଅରେ ତାଙ୍କର ମୁହଁର ଯେଉଁ ଦୃଶ୍ୟମାନ ଅବର୍ଣ୍ଣନୀୟ। ଆଉ ଯଦି ନିଜ ଦେହ କଥା କୁହାଯିବ ବା ଫାଇନାନ୍ସିଆଲ କଥା କୁହାଯିବ, ସ୍କିଲ୍ ଡେଭଲପମେଣ୍ଟ କଥା କୁହାଯିବ, ଯଦି ସବୁ ଜିନିଷ ଆପଣ କଂକ୍ରିଟ୍ ଅଫ୍ ମାଇଣ୍ଡ ଅଛନ୍ତି, ଜଗନ୍ନାଥଙ୍କୁ ସବୁ ସମର୍ପିତ ଦେଇଛନ୍ତି, ବ୍ଲାଇଣ୍ଡଲି ଆପଣ ଅନ୍ଧ ଭଳିଆ ବିଶ୍ୱାସ କରିଯାଇଛନ୍ତି, ଏଇ ଜଗନ୍ନାଥ ମହାପ୍ରଭୁ ହାତ ଟାଣି ହାତ ଧରି ମଧ୍ୟ ନେଇକରି ଯାଆନ୍ତି। ଯାହା ସବୁ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରାଯାଇଛି ଯେ ବିନୁପଦ ଚଲଇ ସୁନହୁ ବିନୁ କାନା, ମାନେ ତୁଳସୀ ଦାସଙ୍କ କଥାରେ ଯଦି ଏମିତି କଥା କୁହାଯାଏ, ତାହେଲେ କେତେ ସେବକ, ମୁଁ ଭଳିଆ ସେବକ, ଅନେକ ସେବକ ଆପଣ ଦେଖନ୍ତୁ, ଇଏ ନେଇକରି କ'ଣ ଆମର ବିଭୀଷଣଙ୍କର କଙ୍କଣଠୁ ଆରମ୍ଭ କରି ମେଘମାଳ ସୁବୁଧି ପର୍ଯ୍ୟନ୍ତ ଅନେକ ଉଦାହରଣ ୟା ଭିତରେ ଅଛି। ମୁଁ ତ ମୋ ପରିବାର କଥା କହିଲି, ଜେଜେବାପାଙ୍କ କଥା କହିଲି, ମୁଁ ତ ସବୁଠୁ ବଡ଼ କଥା କହିଲି। ଯଦି କୌଣସି ସେବକଙ୍କୁ ପଚରାଯାଏ ଯେ ଲକ୍ଷ୍ମଣ ମାଉସୀଙ୍କର ପୁଅ ତାଙ୍କର ତାଟରେ ଗୋଡ଼ ବାଜିକିରି କ'ଣ ହେଇଥିଲା, ସେଥିରେ ମଧ୍ୟ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ଏତେ ଭକ୍ତବତ୍ସଳ, ସେବକ ପ୍ରିୟ ମାଧବ ବୋଲି ଯେଉଁ କୁହାଯାଇଛି, ପୁଣି ବି ଆମକୁ କୃପା କରିଛନ୍ତି ତାଙ୍କର ସେବା ଦେବା ପାଇଁ, ପୁଣି ବି ଆମକୁ ଅନୁଗ୍ରହ କରିଛନ୍ତି, ପୁଣି ଆମକୁ ଯଥା ଜାଗାରେ ନେଇ ତାଙ୍କୁ କାର୍ଯ୍ୟରେ ବିନିଯୋଗ ଆମେ ମଧ୍ୟ କରିଛୁ। ୟାଠୁ ଭଳି ଉଦାହରଣ ଆଉ କ'ଣ ହେଇପାରେ? ୟାଠୁ ଭଳି ବ୍ୟାପ୍ତ ଜିନିଷ ଆଉ କ'ଣ ମୁଁ ବର୍ଣ୍ଣନା କରିପାରେ? ତେଣୁ ଏକମାତ୍ର ଜିନିଷ ହେଉଛନ୍ତି ସିଏ ମହାପ୍ରଭୁ ପ୍ରେମପୂର୍ବକ ଠାକୁର। ଆପଣଙ୍କୁ ବାପ ହଉ, ମା ହଉ, ଯିଏ ଯାଏ ଯେମିତି ଡାକିଛି, ଯିଏ ଯେମିତି ତାଙ୍କୁ ବିଶ୍ୱାସ କରିଛି, ବିଶ୍ୱାସର ଠାକୁର ସିଏ। ତାଙ୍କୁ ଯେମିତି ଆମେ ଗ୍ରହଣ କରିନେବା, ସେ ସେମିତି ଆମକୁ ଆଦର ନିଅନ୍ତି, ସେମିତି ଆମକୁ ଶ୍ରଦ୍ଧାପୂର୍ବକ କୋଳେଇ ନିଅନ୍ତି। ଭକ୍ତବତ୍ସଳ ଭଗବାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳା ଠାକୁର।